ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବି ଜୋରଦାର ହେବା ପରେ ପଶ୍ଚିମ ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀବାସୀଙ୍କ ପାଇଁ ଏହି ଦ୍ୱାର ଖୋଲିବ। ପରିଚୟ ପତ୍ର ଦେଖାଇ ଏହି ବାଟ ଦେଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ପୁରୀବାସୀ। କରୋନା ମହାମାରୀ ସମୟରେ ସିଂହଦ୍ୱାର ଛଡ଼ା ଅନ୍ୟ ଦ୍ୱାରକୁ ବନ୍ଦ କରାଯାଇଥିଲା, କିନ୍ତୁ ମହାମାରୀ ପରେ ବି ଦ୍ୱାର ଖୋଲାଯାଇନଥିଲା। ଚାରିଟି ଯାକ ଦ୍ୱାର ଖୋଲିବାକୁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲେ ବି ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ଏହାକୁ ଝୁଲାଇ ରଖିଥିଲେ। ଛତିଶା ନିଯୋଗ ବୈଠକରେ ଚାରିଦ୍ୱାର ଖୋଲିବା ନେଇ ଏକ ସବକମିଟି ଗଠନ କରାଯାଇଥିଲା। ହେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଦାବି ଉଠାଇ ଅନ୍ତତଃ ପକ୍ଷେ ଗୋଟିଏ ଦ୍ୱାର ତୁରନ୍ତ ଖୋଲିବାକୁ କହିଥିଲେ। ଦାବି ଜୋରଦାର ହେବା ପରେ ପଶ୍ଚିମ ଦ୍ୱାର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଦୀର୍ଘଦିନ ଧରି ଯେଉଁ ଦାବି ସାମ୍ନାକୁ ଆସୁଥିଲା, ଭକ୍ତଙ୍କ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ଗୋଟିଏ ଦ୍ୱାର ହିଁ ଖୋଲା ରହୁଥିଲା, ସିଂହଦ୍ୱାର ବା ପୂର୍ବ ଦ୍ୱାର, ଯେଉଁପଟେ ଭକ୍ତମାନେ ଦର୍ଶନ ପାଇଁ ଯାଉଥିଲେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା, ଯାହାଫଳରେ ଭକ୍ତଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ଆଉ ଯେଉଁଥିପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବି ଜୋର ଧରିଥିଲା ଏବଂ ଛତିଶା ନିଯୋଗ ବୈଠକରେ ମଧ୍ୟ ସବକମିଟି ଗଠନ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଗୋଟିଏ ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି, ପଶ୍ଚିମ ଦ୍ୱାର। କାଲିଠୁ ପଶ୍ଚିମ ଦ୍ୱାର ଖୋଲିବ କେବଳ ପୁରୀବାସୀଙ୍କ ପାଇଁ। ପୁରୀବାସୀ ନିଜର ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ, କିନ୍ତୁ ବାକି ଦୁଇ ଦ୍ୱାର କେବେ ଖୋଲିବ ତାକୁ ନେଇ ବି ଏବେ ବି ଦାବି ବଢୁଛି। ତାରି ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଅନ୍ୟ ଭକ୍ତ ବା ଅନ୍ୟ ସ୍ଥାନରୁ ଆସୁଥିବା ଭକ୍ତ ଯେଉଁମାନେ ପୁରୀବାସୀ ନୁହନ୍ତି ସେମାନଙ୍କ ପାଇଁ ଅନ୍ୟ ଦ୍ୱାର କେବେ ଖୋଲିବ ତାକୁ ନେଇ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଏହାର ଭିତରେ ଯେଉଁ ଚିତ୍ର ଶ୍ରୀମନ୍ଦିରରୁ ସାମ୍ନାକୁ ଆସୁଥିଲା ଯେ ପାଖାପାଖି 2 କିଲୋମିଟର ଯାଏଁ ଲମ୍ବା ଧାଡ଼ିରେ ଭକ୍ତ ଛିଡ଼ା ହେଉଥିଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, କାରଣ କରୋନା ପରଠାରୁ କେବଳ ଗୋଟିଏ ଦ୍ୱାର ହିଁ ଖୋଲା ରହିଥିଲା ଏବଂ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ ଯେ କାଲିଠୁ ପଶ୍ଚିମ ଦ୍ୱାର ଖୋଲିବ।
ପଶ୍ଚିମ ଦ୍ୱାର ପଟେ ଯେହେତୁ ଅଲରେଡ଼ି ଆମର ସେଣ୍ଟ୍ରାଲ ପାଭିଲିୟନ କାମ ସରିଯାଇଛି ଏବଂ ସେ ବାଟ ଦେଇ ଆମର ଯେଉଁ ଲୋକାଲ ରେସିଡେଣ୍ଟ ଯେଉଁ ରହିଛନ୍ତି ସେମାନେ ତାଙ୍କର ଆଇଡି ପ୍ରୁଫ୍ ସହିତ ସେ ଜାଗା ଦେଇକି ଯାଇପାରିବେ ଏବଂ ସେଥିପାଇଁ ମଧ୍ୟ ଆମର ଯେଉଁ ତାଙ୍କର ଜୋତା ମୋବାଇଲ ରଖିବା ପାଇଁ ତା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ବ୍ୟାରିକେଡ଼ ମଧ୍ୟ, ଛୋଟ ବ୍ୟାରିକେଡ଼ ମଧ୍ୟ କରାଯାଇଛି। କାରଣ ଯେହେତୁ ବର୍ତ୍ତମାନ ପରିକ୍ରମା ପ୍ରୋଜେକ୍ଟର ମେଜର ହେଉଛି ଇନର ପ୍ରଦକ୍ଷିଣର କାମ, ସେଇଟା ଯେହେତୁ ଇମ୍ପୋର୍ଟାଣ୍ଟ ଏବଂ ସେଥିରେ କିଛି ବର୍ତ୍ତମାନ ଅବଷ୍ଟ୍ରକ୍ସନ ହେଲେ ଅସୁବିଧା ରହିବ, ସେଥିପାଇଁ ସେ ଜିନିଷକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ।
ଚାରି ଦୁଆର ଖୋଲି ଦିଅନ୍ତୁ, ସବୁ ଲୋକ ଯାଆନ୍ତୁ, କେବଳ ହିନ୍ଦୁ ଧର୍ମାବଲମ୍ବୀ ଯାଆନ୍ତୁ। ଇଏ ପଶ୍ଚିମ ଦ୍ୱାର ଖୋଲିଦେଲୁ, ଖାଲି ପୁରୀ ଲୋକ ଯିବେ, ଆଇଡେଣ୍ଟି କାର୍ଡ ଦେଖେଇ ଯିବେ। ଆମେ କ'ଣ ସେକ୍ରେଟାରିଏଟ୍ ଯାଉଛୁ ନା ପାର୍ଲିଆମେଣ୍ଟ ଯାଉଛୁ? ଆଇଡେଣ୍ଟି କାର୍ଡ ଦେଖେଇ ଯିବୁ, ଆଜ୍ଞା ମୁଁ ଭାରତୀୟ ଲୋକ, ମୁଁ ମନ୍ଦିର ମୁଁ ଯାଉଛି ପାର୍ଲିଆମେଣ୍ଟକୁ, ମୋତେ ଛାଡ଼ନ୍ତୁ। ମନ୍ଦିରକୁ ଯିବେ, ସେଠି ଆଇଡେଣ୍ଟି କାର୍ଡର କିଛି ପ୍ରୟୋଜନ ନାହିଁ, ସରକାରଙ୍କୁ ପଚାରିବାର ନାହିଁ। ସବୁ ଦ୍ୱାର ଖୋଲିବା ଦରକାର, ସବୁ ଭକ୍ତ ସେଠିକି ଯିବା ଦରକାର। ଭକ୍ତ ଭଗବାନ ଭିତରେ ସରକାର ବାଡ଼ ପକେଇବେ ଯଦି ଭାରି ଅସୁବିଧା ହେବ, ଏଇଟା ହବା ଉଚିତ ନୁହଁ।
ବର୍ତ୍ତମାନ ଯେଉଁ ଚାରିଦ୍ୱାର ଖୋଲା ନଯାଉଛି ତା ଫଳରେ ଲୋକମାନେ ମରଣାନ୍ତ ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁ ଚାରିଦ୍ୱାର ଖୋଲିବା ନିହାତି ଜରୁରୀ। ଏ ଯେଉଁ ପଶ୍ଚିମ ଦ୍ୱାର ଖୋଲାଯାଉଛି ଏହା ଏକ ଭ୍ରମାତ୍ମକ ପଦକ୍ଷେପ। ତେଣୁ ଚାରିଦ୍ୱାର ଖୋଲାଯାଉ, ଲୋକଙ୍କୁ ଶାନ୍ତିର ସହିତ ମନ୍ଦିରକୁ ଯିବାକୁ ଦିଆଯାଉ ଏବଂ ପୂର୍ବର ଅବସ୍ଥାକୁ ଫେରି ଅଣାଯାଉ।